ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଜିର ଭିଡ଼ିଓ ଆମେ ଟ୍ରାଭେଲ୍ କରିବା ପାଇଁ ଯାଉଛୁ, ଟ୍ରାଭେଲ୍ ଉପରେ ହେବ। ତେଣୁ ଆମେ ସାରଙ୍ଗଗଡ଼ରୁ ବାହାରିଲୁ, ବାଲିଗୁଡ଼ା ଯିବା ରାସ୍ତା, ମାନେ ସାରଙ୍ଗଗଡ଼ରୁ 7 କିଲୋମିଟର ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ ସେ ଜାଗା ଦେଖେଇବୁ ଆପଣଙ୍କୁ।
ଶେଷରେ ଆସି ପହଞ୍ଚିଲୁ। ଆମେ ଯେଉଁ ଜାଗାକୁ ଯିବା ପାଇଁ ପ୍ଲାନିଂ କରିଥିଲୁ, ସେଇ ଜାଗାକୁ ଆସି ପହଞ୍ଚିଲୁ। ବର୍ତ୍ତମାନ ମୋ ସାଙ୍ଗ ଆଗରେ ଆଗରେ ଯାଉଛନ୍ତି, ମୁଁ ତା ପଛରେ ଯାଉଛି। ଦେଖିବା ବାବୁ ଜଣେ କୁଆଡ଼େ ନେଉଛନ୍ତି, ମାନେ କେଉଁଟା ଜାଗା ଦେଖିଛନ୍ତି ଯଦ୍ୱାରା ବସିକି ଖାଇବା ପାଇଁ ସୁବିଧା ହେବ। ତେଣୁ ଆଗୁ ଆଗକୁ ସେ ଯାଉଛନ୍ତି, ମୁଁ ତା ପଛରେ ମୋବାଇଲ ଧରିକି ଯାଉଛି। ଏଇଟା କେଉଁ ଜାଗା ଆପଣମାନେ କମେଣ୍ଟ କରିକି କହିବେ। ମୁଁ ଗାଁ ନାଁ ବି ଜାଣିପାରିଲିନି। ଏହା
ବର୍ତ୍ତମାନ ଆମେ ଚାକଣା ଧରିକି ଯାଉଛୁ ଖାଇବା ପାଇଁ। ଏଇ ଚାକଣା ଦେଖିପାରୁଥିବେ, ଆଳୁ ଚପ୍, କକଲେଟ୍ ଆଉ ସିଙ୍ଗଡ଼ା, ବରା ସବୁ ଅଛି। ଏଇଟା ଆମେ ସାରଙ୍ଗଗଡ଼ କିଣିଲୁ, ହେଲେ ବାଲିଗୁଡ଼ା ଯାଇକି ଖାଇବା ପାଇଁ ଯାଇଛୁ। ମାଷ୍ଟର ଆଗରେ ଆଗରେ ପଳେଇଲେଣି। ମାନେ ଚିନ୍ତା କର, ଆମେ ସାରଙ୍ଗଗଡ଼ରେ କିଣିଲୁ, ଖାଇବା ପାଇଁ ଯାଇଛୁ ବାଲିଗୁଡ଼ା ଧରିକି, ଆଉ ଜାଗା ମିଳିଲାନି ଆମକୁ, ସେଇଥିପାଇଁ ଆମେ ପଳେଇଲୁ ବାଲିଗୁଡ଼ା ଖାଇବା ପାଇଁ ଯାଇଛି।
ବର୍ତ୍ତମାନ ପହଞ୍ଚିଲୁ ଆମେ ଜାଗାକୁ। ମୋ ସାଙ୍ଗରେ ଆଗରେ ଯାଉଛନ୍ତି, କାରଣ ସିଏ ଦେଖିଛନ୍ତି କେଉଁଠି ବସିବା ପାଇଁ ସୁବିଧା ହେବ, ସେଥିପାଇଁ ସେ ଜାଗା ଖୋଜିବା ପାଇଁ ଆଗରେ ଆଗରେ ଯାଉଛନ୍ତି। ବର୍ତ୍ତମାନକୁ ପଥର ସାଇଡ଼ରେ ଗୋଟେ ଦେଖିବାକୁ ମିଳିଲା, ଯେଉଁଥିରେ ବସିକି ଖାଇବୁ।
ହାତ ତୁ ହୋଟେଲରେ ଧୋଇଲୁ? ଦେଖିପାରୁଥିବେ, ଏବେ ଆମେ ଡାଇନିଂ ଟେବୁଲ ମିଳିଗଲା ଆମକୁ। ଏଇଟା ହାତ ଧୋଇବୁ ଆଉ ଖାଇବୁ। ଚାକଣା କିନ୍ତୁ ଆମେ ମଦୁଆ ମାନେ ନାହିଁ। ମୁଁ ଧରିକି ଆସୁଛି ବର୍ତ୍ତମାନ ଚାକଣା। ଏଇଠି ପଥରରେ ବସିବୁ, ଆରାମସେ ଖାଇବୁ। ଏଥିରେ ଆଳୁ ଚପ୍ ଅଛି, ସିଙ୍ଗଡ଼ା ଅଛି, ବରା ଅଛି ଆଉ କକଲେଟ୍ ଅଛି। ସବୁ ଧରିକି ଯାଇଛୁ। ଏଇଟା ସାରଙ୍ଗଗଡ଼ କିଣିଲୁ, କିନ୍ତୁ ଆମେ ଆଉ ଏଇଟା ଜାଗା ମିଳିଲାନି ତ ସେଥିପାଇଁ ଆମେ କିଣିକି ବାଲିଗୁଡ଼ା ଯାଇଛୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଏପଟେ ନାଳ ବହୁଛି, ପଥର ଅଛି, ସୁବିଧା ଅଛି। ବାଇକ୍ଟା ସେପଟେ ଥୋଇକି ଆଇଲୁ। କିଛି ସମୟ ପରେ ଆମେ ସେଇଠିକୁ ଯିବୁ। ଏଇଟା ଖାଇ ସାରିଲା ପରେ ପୁଣି କିଛି ସମୟ ପରେ ଦେଖାହେବା। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଓକେ, କାଢ଼େ। ଇଏ କରୁନୁ ସେଟା, ଇଏ କରେ ଆଗ ଏଇଟା ସସ୍ କାଟୁନୁ। ଏଇଟା ଚିଲି ଅଛି ବା, ସେଟା ଇଏ କର। ଏଇଟା କେମିତି କରେ ଆଗ? ହୁଁ। ନାଇଁ ମୁଁ ସେଇଟା ଇଏ କରୁନୁ ନା ଜାଗା ସିଏ ଏ ଜାଗା ସେ ନିଙ୍ଗର ଜାଗା ରଣ୍ଡା ଦାପିଙ୍ଗା ପୱାନ ଜାଗା ରଣ୍ଡା। ବର୍ତ୍ତମାନ ଜାଗା ରଣ୍ଡେ ମେଲିଆତ ବା ଇରା ଏ ବା ଟିକେ ଚାକଣା ଆନେ ତ ସସ୍ ଟିକେ ମିଶା ବାନେ ତିନ ବାନେ ବା ସସ୍ କି ବାନେ। ତାପରେ ଦେଖ ପ୍ରକୃତି ତାରେ ଆରି ଧୁଇଁବୁ କଲେ ଧୁଇଁ। ଛାଡ଼ ଜାର୍ଗି ରାଗ ହଉଛି।
ବର୍ତ୍ତମାନ ଖିଆ ସରିଲା, ଏବେ ଆମେ ବାହାରିଲୁ ଯିବା ପାଇଁ। ତେଣୁ ଆସ, ମୁଁ ନେଇକି ଯିବି ଆପଣମାନଙ୍କୁ।
ଆସ ଆସ ଆସ। ଖିଆପିଆ ସରିଲା, ଏନ୍ଜୟ କରିବା ସରିଲା, ବର୍ତ୍ତମାନ ଆମେ ଯିବୁ ଗାଁକୁ। ତେଣୁ ଆସ, ମୋ ପଛରେ ପଛରେ ଆସ। ନଡ଼ିନି ମୋତେ ମାଳ ଦେଇକି ଏଟା କେଉଁ ଜାଗା ମୁଁ ତ ଜାଣିପାରୁନି।
ବାଇକ୍ ଅଛି କି ନା?
ବର୍ତ୍ତମାନ ମୁଁ ଯାଉଛି ଗାଡ଼ି ପାଖକୁ, ଆସି ପହଞ୍ଚିଲି, ଦେଖିପାରୁଥିବେ। ଚାଲ ଘରକୁ ଦେଖାଇବା। ମୋ ସାଙ୍ଗ ବାଇକ୍ ଷ୍ଟାର୍ଟ କରୁଛନ୍ତି, ଏବେ ଗାଡ଼ି ନେଇକି ଆସିବେ, ତାପରେ ଆମେ ଯିବୁ ଗାଁକୁ। ଏବେ ବାହାରିଲୁ। ଏଟା ସାରଙ୍ଗଗଡ଼ ରୋଡ଼ଟି। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ନିହାତି like, comment, share and subscribe କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଏତିକିରେ ରହୁଛୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।